ଦେଖିବା ଏକ ହାତୀ ଉଦ୍ଧାରର ଦୃଶ୍ୟ। ଗାତ ଭିତରୁ ଗଜରାଜକୁ ଉଦ୍ଧାର କରିଛି ବନ ବିଭାଗ। ଦୀର୍ଘ ସମୟର ଉଦ୍ୟମ ପରେ ଶେଷରେ ଗାତ ଭିତରୁ ସଫଳତାର ସହିତ ହାତୀଟିକୁ ଉଦ୍ଧାର କରାଯାଇଛି। କଳାହାଣ୍ଡିରୁ ଆସିଛି ହାତୀ ଉଦ୍ଧାରର ଚିତ୍ର। ସୂଚନା ଅନୁସାରେ ହାତୀ ପଲରୁ ଅଲଗା ହୋଇ ଏହି ହାତୀଟି ଗୋଟିଏ ଗାତ ଭିତରେ ପଡ଼ିଯାଇଥିଲା। ଖବର ମିଳିବା ପରେ ରାପିଡ୍ ଆକ୍ସନ ଫୋର୍ସର ଉଦ୍ଧାରକାରୀ ଦଳ ସେହି ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ଜେସିବି ସାହାଯ୍ୟରେ ଟ୍ରେଞ୍ଚ କରାଯାଇ ହାତୀଟିକୁ ଉଦ୍ଧାର କରାଯାଇଛି। ଦୀର୍ଘ 3 ଘଣ୍ଟା କାଳ ହାତୀଟି ଗାତ ଭିତରେ ଫସି ରହିଥିଲା। ବର୍ଷା ପାଣି ପାଇଁ ଗାତ ଭିତରେ କାଦୁଅ ହୋଇଯାଇଥିବାରୁ ଛୋଟ ଗାତଟି ହେଲେ ବି ହାତୀଟି ଏହି ଗାତରୁ ବାହାରି ପାରିନଥିଲା। ଏବଂ ସେ ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ଜେସିବି ସାହାଯ୍ୟରେ ହାତୀଟିକୁ ଉଦ୍ଧାର କରିଛି ବନ ବିଭାଗ। କଳାହାଣ୍ଡିରୁ ଆସିଛି ଏହି ଚିତ୍ର। ପାଖାପାଖି 3 ଘଣ୍ଟା ଧରି ଏହି ଗାତ ଭିତରେ ହାତୀଟି ପଡ଼ି ରହିଥିଲା। ଯେହେତୁ ଗାତ ଭିତରେ କାଦୁଅ ରହିଯାଇଥିଲା, ସେଥିପାଇଁ ହାତୀଟି ବାହାରି ପାରିନଥିଲା। ଲୋକଙ୍କର ଭିଡ଼ ମଧ୍ୟ ସେଠି ଜମିଥିଲା ଏ ହାତୀ ଉଦ୍ଧାର ସମୟର ଚିତ୍ର ଦେଖିବା ପାଇଁ। ପାଖାପାଖି 3-4 ଘଣ୍ଟାର ଅପରେସନ ପରେ, ଉଦ୍ଧାର ଉଦ୍ୟମ ପରେ ହାତୀଟିକୁ ସଫଳତାର ସହିତ ବନ ବିଭାଗ ମଧ୍ୟ ସେଠୁ ଉଦ୍ଧାର କରିଛି।